ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ୟୁନିଟ୍ 1ର ଅନେକ ଗୁଡ଼ାଏ ପ୍ରଶ୍ନ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। କା ଭାଷା ସର୍ବାସାಂ ଭାରତୀୟ ଭାଷାନାମ ଜନନୀ ଭବତି? କେଉଁ ଭାଷା ସମସ୍ତ ଭାରତୀୟ ଭାଷାମାନଙ୍କର ଜନନୀ ଅଟେ? ଏଇଟା ତ ସମସ୍ତଙ୍କୁ ଜଣା, ହଁ ନା ନାହିଁ? ତାହାର ଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ଏ, ସଂସ୍କୃତ ଭାଷା। ଠିକ୍ ଅଛି, ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 2କୁ। ଓଡ଼ିଆ ଭାଷାୟାମ ପ୍ରାୟଶଃ ପ୍ରତିଶତମ କତି ଶବ୍ଦ ସଂସ୍କୃତ ମୂଳକମ୍? ଓଡ଼ିଆ ଭାଷାରେ କେତେ ପରସେଣ୍ଟର ରହିଛି ଆମର ସଂସ୍କୃତ ଭାଷାର? ହେଲା, ତ ଏହାକୁ କୁହାଯାଏ, ସମସ୍ତେ ଜାଣିଛନ୍ତି। ତଥାପି ଦେଖନ୍ତୁ, ଅପସନ୍ ରହିଛି 70, 80, 90, 50। ତାହାର ଠିକ୍ ଉତ୍ତରଟି ହେଉଛି ବୋଲି ଅପସନ୍ ବି, 80। 80% ଶବ୍ଦ ମାନେ ସଂସ୍କୃତ ଭାଷା ଆମର ଓଡ଼ିଆ ଭାଷାରେ ଦେଖିବାକୁ ମିଳେ। ଠିକ୍ ଅଛି, ତାପରେ ଦେଖିବା, ବିନା ଭାଷା ଶିକ୍ଷାୟାः ଉଦ୍ଦେଶ୍ୟಂ ପୂର୍ଣ୍ଣಂ ନ ଭବତି। ଡ୍ୟାସ୍ ବିନା, କାହାର ବିନା ଆମର ଭାଷା ଶିକ୍ଷାର ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇନଥାଏ? ହେଲା, ଅପସନ୍ରେ ରହିଛି ଲକ୍ଷ୍ୟମ ବିନା, ଜ୍ଞାନମ ବିନା, ସଂସ୍କୃତମ ବିନା, ମହତ୍ଵମ ବିନା। ଏହାର ଠିକ୍ ଉତ୍ତର ହେଉଛି ମହତ୍ଵମ ବିନା ପିଲେ, ମହତ୍ଵ ବିନା। ବିନା ମହତ୍ଵରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇନଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। କ୍ୱେଶ୍ଚନ୍ ନମ୍ବର 4ରେ ରହିଛି, ସଂସ୍କୃତ ଶିକ୍ଷଣସ୍ୟ ଉଦ୍ଦେଶ୍ୟାନାಂ ନିର୍ଦ୍ଧାରଣ ସମୟେ ତ୍ରୟ ପକ୍ଷା ସନ୍ତି। ଅଧସ୍ତନେଷୁ କହ ନ ଉପଯୁକ୍ତ ପକ୍ଷ? ଆମେ ସମସ୍ତେ ଜାଣିଛେ, ମନୋଗତ ଆମର ଜ୍ଞାନାତ୍ମକ ପକ୍ଷ ରହିଛି, ଭାବାତ୍ମକ ପକ୍ଷ ରହିଛି, ମନୋଗତ୍ୟାତ୍ମକ ପକ୍ଷ ରହିଛି, ହଁ ନା ନାହିଁ? ଜ୍ଞାନାତ୍ମକ, ଭାବାତ୍ମକ, ମନୋଗତ୍ୟାତ୍ମକ, କିନ୍ତୁ ମନୋବୈଜ୍ଞାନିକ ପକ୍ଷ ରହିନାହିଁ। ତ ତେଣୁ ଏହାର ଠିକ୍ ଉତ୍ତରଟି ହେଉଛି ମନୋବୈଜ୍ଞାନିକ ପକ୍ଷ। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ସଂସ୍କୃତ ଶିକ୍ଷଣସ୍ୟ ଉଦ୍ଦେଶ୍ୟସ୍ୟ ଅନ୍ତର୍ଗତାः ତ୍ରୟଃ ମୁଖ୍ୟା ବିନ୍ଦବଃ ସନ୍ତି। ଅଧସ୍ତନେଷୁ କହ ଏକ ନ ଉପଯୁକ୍ତଃ ବିନ୍ଦୁଃ? କ'ଣ ରହିଛି ଅପସନ୍? ଦିଶା, ବ୍ୟବସ୍ଥିତ ପରିବର୍ତ୍ତନ, ଜ୍ଞାନମ ଏବଂ କ୍ରିୟା। ତ ଏହାର ଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ଦିଶା ରହିଛି, ବ୍ୟବସ୍ଥିତ ପରିବର୍ତ୍ତନ ରହିଛି, କ୍ରିୟା ରହିଛି। ତ ଏହାର ଠିକ୍ ଉତ୍ତରଟି ହେଇଯାଉଛି ପିଲେ ଅପସନ୍ ସି, ଜ୍ଞାନ। ହେଲା, ଏ ଜ୍ଞାନଟା ରହିଛି, ଜ୍ଞାନ, ବୋଧ, ପ୍ରୟୋଗ, ବିଶ୍ଳେଷଣ, ସଂଶ୍ଳେଷଣ, ମୂଲ୍ୟାଙ୍କନ, ଏଇଟା ହେଉଛି ଆମର ଜ୍ଞାନାତ୍ମକ ଲକ୍ଷ୍ୟର ଭେଦ ଗୁଡ଼ିକ। ତାପରେ ଦେଖନ୍ତୁ, ଜ୍ଞାନାତ୍ମକ ଶୈକ୍ଷିକ ଉଦ୍ଦେଶ୍ୟାନାಂ ବର୍ଗୀକରଣେ କତି ପକ୍ଷାः ସନ୍ତି? ଜ୍ଞାନାତ୍ମକ ଶୈକ୍ଷିକ ଉଦ୍ଦେଶ୍ୟର ବର୍ଗୀକରଣରେ କେତୋଟି ପକ୍ଷ ରହିଛି? ପଞ୍ଚପକ୍ଷ, ଷଟ୍ପକ୍ଷ ନା ତ୍ରୟ ପକ୍ଷ ନା ଚତ୍ୱାର ପକ୍ଷ? ଜ୍ଞାନାତ୍ମକ ପକ୍ଷ ଏବେ ମୁଁ କହିଦେଲି। ଆର ଠିକ୍ ଉତ୍ତର ହେଉଛି କ'ଣ? ଷଟ୍ପକ୍ଷ। ଛଅଟି ପକ୍ଷ ରହିଛି, ଜ୍ଞାନ, ବୋଧ, ପ୍ରୟୋଗ, ବିଶ୍ଳେଷଣ, ସଂଶ୍ଳେଷଣ, ମୂଲ୍ୟାଙ୍କନ ବୋଲିକି। ହେଲା, ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 7ରେ ରହିଛି ଯେ ଜ୍ଞାନାତ୍ମକ ଶୈକ୍ଷିକ ଉଦ୍ଦେଶ୍ୟାନାಂ ବର୍ଗୀକରଣେ ଷଟ୍ ପକ୍ଷା ସନ୍ତି। ଅଧୋଲିଖିଷୁ କହ ଏକ ପକ୍ଷ ନ ଭବତି? ଜ୍ଞାନାତ୍ମକ ଶୈକ୍ଷିକ ଉଦ୍ଦେଶ୍ୟର ଯେଉଁ ଛଅଟି ପକ୍ଷ ରହିଛି, କେଉଁଟି ଏମାନଙ୍କ ମଧ୍ୟରୁ ନୁହେଁ ବୋଲି କହିଛି। ଠିକ୍ ଅଛି, ଆମେ ଦେଖିବା ଅପସନ୍କୁ। ଅପସନ୍ ରହିଛି ଦେଖନ୍ତୁ, ଜ୍ଞାନ, ବୋଧ, ପ୍ରୟୋଗ ଏବଂ ଗ୍ରହଣ। ତାର ଠିକ୍ ଉତ୍ତର ହେବ କ'ଣ? ଅପସନ୍ ଡି, ଗ୍ରହଣ। ଜ୍ଞାନ ଆସୁଛି, ବୋଧ ଆସୁଛି, ପ୍ରୟୋଗ ଆସୁଛି, କିନ୍ତୁ ଗ୍ରହଣ ଆସୁନାହିଁ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା ଯେ ଜ୍ଞାନାତ୍ମକ ଶୈକ୍ଷିକ ଉଦ୍ଦେଶ୍ୟାନାಂ ବର୍ଗୀକରଣେ ଷଟ୍ ପକ୍ଷାः ସନ୍ତି। ଅଧସ୍ତନେଷୁ କହ ଏକ ପକ୍ଷ ନ ଭବତି? ପୁଣି ଏକ ଦେଲା କ'ଣ ଯେ ଜ୍ଞାନାତ୍ମକ ଶୈକ୍ଷିକ ଉଦ୍ଦେଶ୍ୟରେ ବର୍ଗୀକରଣ ଛଅଟି ପକ୍ଷ ରହିଛି, ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ? ହେଲା, ବ୍ୟବସ୍ଥା ଦେଇଛି, ବିଶ୍ଳେଷଣ, ସଂଶ୍ଳେଷଣ, ମୂଲ୍ୟାଙ୍କନ। ତ ଏହାର ଠିକ୍ ଉତ୍ତର ହେବ କ'ଣ? ଅପସନ୍ ଏ, ବ୍ୟବସ୍ଥା। ଠିକ୍ ଅଛି, ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 9କୁ। ଯସ୍ମିନ୍ ପକ୍ଷେ ଅଭିବୃତ୍ତି, ମୂଲ୍ୟ, ରୁଚି, ପ୍ରଶଂସା, ସମ୍ବନ୍ଧ ଉଦ୍ଦେଶ୍ୟାନି ସମ୍ମିଳିତାନି ସନ୍ତି ସହ ପକ୍ଷ କହ? ଯେଉଁ ପକ୍ଷରେ ଅଭିବୃତ୍ତି, ମୂଲ୍ୟ, ରୁଚି, ପ୍ରଶଂସା, ସମ୍ବନ୍ଧର ଉଦ୍ଦେଶ୍ୟ ରହିଥାଏ, ସେହି ପକ୍ଷକୁ କ'ଣ, କେଉଁ ପକ୍ଷ କୁହାଯାଏ? ଭାବାତ୍ମକ ପକ୍ଷ ନା ଜ୍ଞାନାତ୍ମକ ପକ୍ଷ ନା ମନୋଗତ୍ୟାତ୍ମକ ପକ୍ଷ ନା ମନୋବୈଜ୍ଞାନିକ ପକ୍ଷ? ଏହାର ଠିକ୍ ଉତ୍ତର ହେବ କ'ଣ? ଅପସନ୍ ଏ, ଭାବାତ୍ମକ ପକ୍ଷ। ହେଲା, ଯେଉଁ ପକ୍ଷରେ ରୁଚି, ଭାବ ଏଇଟା ସବୁ ଆସିବ, ସେଠାରେ ଆପଣମାନେ କ'ଣ କରିବେ? ଭାବାତ୍ମକ ପକ୍ଷ କରିବେ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10କୁ ଯିବା। 10 ନମ୍ବର ପ୍ରଶ୍ନ ରହିଛି, ଭାବାତ୍ମକ କୌଶଳ, ଭାବାତ୍ମକ ଶୈକ୍ଷିକ ଉଦ୍ଦେଶ୍ୟାନାಂ ବର୍ଗୀକରଣେ ଷଟ୍ ପକ୍ଷା ସନ୍ତି। ଏ ଭାବାତ୍ମକ କୌଶଳରେ ମଧ୍ୟ ପିଲେ, ଭାବାତ୍ମକ ଆମର ଶୈକ୍ଷିକ ଉଦ୍ଦେଶ୍ୟରେ ରହିଛି କେତୋଟି? ଛଅଟି ରହିଛି ତାର ପକ୍ଷ ଗୁଡ଼ିକ। ତାର ପକ୍ଷରେ ଛଅଟି ଅଙ୍ଗ ରହିଛି ଏବଂ ସେଇ ଷଟ୍ ପକ୍ଷ ମଧ୍ୟରୁ କେଉଁଟି ଏଠାରେ ନୁହେଁ ବୋଲିକି କହିଛି। ହେଲା, ତ ଗ୍ରହଣମ, ପ୍ରୟୋଗ, ଅନୁକ୍ରିୟା, ସନ୍ତୋଷ। ତ ଏହାର ଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ସି, ପ୍ରୟୋଗ। ହେଲା, ଗ୍ରହଣ ରହିଛି, ଅନୁକ୍ରିୟା ରହିଛି, ସନ୍ତୋଷ ରହିଛି, କିନ୍ତୁ ପ୍ରୟୋଗ ହେଉଛି କ'ଣ? ଜ୍ଞାନ, ବୋଧ, ପ୍ରୟୋଗ, ଏଇଟା ହେଉଛି ଜ୍ଞାନାତ୍ମକ ପକ୍ଷର। ହେଲା, ଯେଉଁ ଭାବାତ୍ମକ ଲକ୍ଷ୍ୟର ଗ୍ରହଣ ରହିଛି, ଅନୁକ୍ରିୟା ରହିଛି, ସନ୍ତୋଷ ରହିଛି, ଅନୁମୂଳନ ରହିଛି, ଏହିପରି ଛଅଟି ତାର ରହିଛି। ହେଲା, କିନ୍ତୁ ଏ ପ୍ରୟୋଗଟି ରହିନାହିଁ। ହେଲା, ତାପରେ ଦେଖନ୍ତୁ, ଭାବାତ୍ମକ ଶୈକ୍ଷିକ ଉଦ୍ଦେଶ୍ୟାନାಂ ବର୍ଗୀକରଣେ ଷଟ୍ ପକ୍ଷାः ସନ୍ତି, ଅଧୋଲିଖିତେଷୁ କହ ଏକ ପକ୍ଷ ନ ଭବତି। ଦେଖନ୍ତୁ, ଏଇ ଜ୍ଞାନାତ୍ମକ ଭାବାତ୍ମକର ଯେଉଁ ରହିଛି ଛଅ ଛଅଟି ଯେଉଁ ତାର ଭାଗ, ଜ୍ଞାନାତ୍ମକରେ ଛଅଟି ଭାଗ ରହିଛି, ତାପରେ ଭାବାତ୍ମକ ଲକ୍ଷ୍ୟର ଛଅଟି ଭାଗ ରହିଛି, ମନୋଗତ୍ୟାତ୍ମକ ଲକ୍ଷ୍ୟର ଛଅଟି ଭାଗ ରହିଛି। ତ ଏହାକୁ ନିହାତି ଭାବରେ ମନେ ରଖିବାକୁ ପଡ଼ିବ। ଯେପରିକି ଜ୍ଞାନାତ୍ମକ ପକ୍ଷରେ ଜ୍ଞାନ, ବୋଧ, ପ୍ରୟୋଗ, ବିଶ୍ଳେଷଣ, ସଂଶ୍ଳେଷଣ, ମୂଲ୍ୟାଙ୍କନ। ଠିକ୍ ସେହିପରି ଭାବାତ୍ମକ ପକ୍ଷରେ ଗ୍ରହଣ, ଅନୁକ୍ରିୟା, ସନ୍ତୋଷ, ଅନୁମୂଳନ, ଚିନ୍ତନ, ବ୍ୟବସ୍ଥା। ତାପରେ ମନୋଗତ୍ୟାତ୍ମକ ପକ୍ଷରେ ରହିଛି ଆମର କ'ଣ ସେଇଟା ଉଦ୍ଦୀପନ, ତାପରେ କାର୍ଯ୍ୟକରଣ, ନିୟନ୍ତ୍ରଣ, ତାପରେ କ'ଣ ରହିଛି ନା ସେଇଟା ସମୟୋଜନ, ତାପରେ ସ୍ୱାଭାବିକରଣ ଏବଂ ଲାଷ୍ଟ ରହିଛି ସ୍ୱଭାବ। ଏହିପରି ଭାବରେ ରହିଛି। ତ ଏଟାକୁ ମନେ ରଖିବାକୁ ପଡ଼ିବ, ହଁ ନା ନାହିଁ? ତ ଏଠାରେ କହିଛି, ଭାବାତ୍ମକ ଶୈକ୍ଷିକ ଉଦ୍ଦେଶ୍ୟାନାಂ ବର୍ଗୀକରଣେ ଷଟ୍ପକ୍ଷାः ସନ୍ତି, ଅଧସ୍ତନେଷୁ କହ ଏକ ପକ୍ଷ ନ ଭବତି। ଏଗୁଡ଼ିକ ମଧ୍ୟରୁ କେଉଁଟି ଗୋଟିଏ ତାର ପକ୍ଷ ନୁହେଁ? ହେଲା, ତ ଅନୁମୂଳନ ରହିଛି ଭାବାତ୍ମକ ପକ୍ଷରେ, ତାପରେ ଚିନ୍ତନ ରହିଛି, ବ୍ୟବସ୍ଥା ରହିଛି, କିନ୍ତୁ ବିଶ୍ଳେଷଣ ହେଉଛି ଜ୍ଞାନାତ୍ମକ ଲକ୍ଷ୍ୟର। ତାର ଠିକ୍ ଉତ୍ତରଟି ହେଉଛି option A, sorry, option B। ହେଲା, ଠିକ୍ ଉତ୍ତର ହେଉଛି ଅପସନ୍ ବି 11 ନମ୍ବରର। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 12କୁ। କହ ପକ୍ଷ ଗାମକ କ୍ରିୟାସୁ ଶାରୀରିକ କ୍ରିୟାସୁ ଚ ଅଧିକಂ ବଲಂ ଦୀୟତେ? ଗମନ କ୍ରିୟା, ଶାରୀରିକ କ୍ରିୟାରେ କେଉଁ ପକ୍ଷ ଅଧିକ ବଳ ଦେଇଥାଏ? ହେଲା, ଅପସନ୍ ରହିଛି ଜ୍ଞାନାତ୍ମକ ପକ୍ଷ, ଭାବାତ୍ମକ ପକ୍ଷ, ମନୋଗତ୍ୟାତ୍ମକ ପକ୍ଷ ନା ମନୋବୈଜ୍ଞାନିକ ପକ୍ଷ। ତାହାର ଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ସି, ମନୋଗତ୍ୟାତ୍ମକ ପକ୍ଷ। ହେଲା, ଏହାକୁ କ୍ରିୟାତ୍ମକ ପକ୍ଷ ବୋଲି ମଧ୍ୟ କୁହାଯାଏ, ହଁ ନା ନାହିଁ? ତାପରେ ଦେଖନ୍ତୁ, କୁତ୍ର ଶୈକ୍ଷିକ ମୂଲ୍ୟସ୍ୟ ମହତ୍ତ୍ୱಂ ଦର୍ଶୟନ୍ ଛାତ୍ରେଭ୍ୟଃ ଉଚିତ ନିର୍ଦ୍ଦେଶନ ପ୍ରଦଦାତି। ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ କେଉଁଠାରେ ଶିକ୍ଷକ ମୂଲ୍ୟର ମହତ୍ତ୍ୱକୁ ଦର୍ଶାଇକି ଛାତ୍ରମାନଙ୍କ ପାଇଁ ଉଚିତ ନିର୍ଦ୍ଦେଶନା ପ୍ରଦାନ କରିଥାନ୍ତି? ଅପସନ୍ ରହିଛି ଗ୍ରହଣ, ଅନୁକ୍ରିୟା, ବ୍ୟବସ୍ଥା, ଚିନ୍ତନ। ତ ଏହାର ଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ଡି, ଚିନ୍ତନ। ଚିନ୍ତନ ପକ୍ଷରେ ଏଇଟା ହେଲା, ଭାବାତ୍ମକ ପକ୍ଷର ଚିନ୍ତନରେ। ତାପରେ ଦେଖନ୍ତୁ, ଉଚିତ ଭାବେନ ସହ ଭାଷଣସ୍ୟ ବିଚାରଣಂ କ୍ରମବଦ୍ଧତୟା ଯତ୍ର ଭବନ୍ତି ସହ କହ। ଉଚିତ ଭାବରେ ଭାଷଣସ୍ୟ ବିଚାରଣ କ୍ରମବଦ୍ଧତାୟା ଯତ୍ର ଭବତି, ଉଚିତ ଭାବରେ ଯେଉଁଠାରେ ଆମର ଭାଷଣର ବିଚାର, ଭାଷଣ ଅଭିଭାଷଣ ବିଚାର କରାଯାଇଥାଏ କ୍ରମବଦ୍ଧ କ୍ରମ ପଦ୍ଧତି ଅନୁସାରେ, ତାକୁ କ'ଣ କୁହାଯାଏ? ସନ୍ତୋଷ ନା ବୋଧ ନା ପ୍ରୟୋଗ ନା ବ୍ୟବସ୍ଥା? ତାର ଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ଏ, ସନ୍ତୋଷ। ଯେଉଁଠାରେ ଉଚିତ ଭାବରେ ହେଲା, ସେଠାରେ ନିହାତି ଭାବରେ ସନ୍ତୋଷ ହେବ। ହେଲା, ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 15କୁ ଯିବା ଯେ ମନୋଗତ୍ୟାତ୍ମକ ପକ୍ଷେ ଷଡ଼୍ ଅଙ୍ଗା ସନ୍ତି, ଅଧୋଲିଖିତେଷୁ କହ ଏକଃ ପକ୍ଷ ନ ଭବତି। ମନୋଗତ୍ୟାତ୍ମକ ପକ୍ଷରେ ମୁଁ ତୁମକୁ କହିଦେଇଛି କ'ଣ କ'ଣ ଆମର ଉଦ୍ଦୀପନ, ତାପରେ କାର୍ଯ୍ୟକରଣ, ତାପରେ ନିୟନ୍ତ୍ରଣ, ସମୟୋଜନ, ସ୍ୱାଭାବିକରଣ ଏବଂ ସ୍ୱଭାବ। ଏହି ଛଅଟି ମଧ୍ୟରୁ ଯେଉଁଟା ନଥିବ, ତାକୁ ଆମେ ଆନ୍ସର୍ କରିବା। ଠିକ୍ ଅଛି, ଦେଖନ୍ତୁ, ଅପସନ୍ ଦେଖିବା। ହେଲା, ଅପସନ୍ ରହିଛି ଦେଖନ୍ତୁ, ଅପସନ୍ ଉଦ୍ଦୀପନ ତ ହେବ, କାର୍ଯ୍ୟକରଣ ବି ହେବ, ନିୟନ୍ତ୍ରଣ ବି ହେବ, କିନ୍ତୁ ଚିନ୍ତନଟା ହେବ ନାହିଁ। ଏଇଟା ହେଉଛି ଭାବାତ୍ମକ ପକ୍ଷର। ତ ଏଇଥିପାଇଁ ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି। ହେଲା, ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 16କୁ ଯିବା ଯେ ମନୋଗତ୍ୟାତ୍ମକ ପକ୍ଷେ ସ୍ଥିତେଷୁ ଷଡ଼୍ ଅଙ୍ଗେଷୁ କହ ଏକଃ ବର୍ଗ ନ ଭବତି? ସମୟୋଜନಂ, ସ୍ୱାଭାବିକରଣಂ, ସ୍ୱଭାବ, ମୂଲ୍ୟାଙ୍କନମ। ଦେଖନ୍ତୁ, ଏଇଟା ତ ମୁଁ କହୁଛି ବାରମ୍ବାର ଯେ କ'ଣ ମନୋଗତ୍ୟାତ୍ମକ ପକ୍ଷରେ ସମଯୋଜନ ରହିଛି, ସ୍ୱଭାବ ରହିଛି, ସ୍ୱାଭାବିକରଣ ରହିଛି, କିନ୍ତୁ ମୂଲ୍ୟାଙ୍କନଟା ହେଉଛି ଜ୍ଞାନାତ୍ମକ ପକ୍ଷର। ତାର ଠିକ୍ ଉତ୍ତର ହେଉଛି ଅପସନ୍ ଡି। ଠିକ୍ ଅଛି, ଏଇଟା ଏଇ କ୍ୱେଶ୍ଚନ୍ ବାର ବାର ଦେବାର ମାନେ ହେଉଛି, ମାନେ ଏଟାକୁ ରିପିଟେଡ଼ଲି ଆମେ ଯଦି ପଢ଼ିବା, ତାକୁ ବୁଝିପାରିବା, ଜାଣିପାରିବା। ହେଲା, ଦେଖନ୍ତୁ ତାପରେ, ଯସ୍ମିନ୍ ପକ୍ଷେ ମନସଃ ଭାବେନ ସହ ସଂଯୋଗ ଭବତି ସହ ପକ୍ଷ କହ। ଯେଉଁ ପକ୍ଷରେ ମନ ଏବଂ ଭାବର ସଂଯୋଗ ହୋଇଥାଏ, ତାକୁ କେଉଁ ପକ୍ଷ କୁହାଯାଏ? ମନୋଭାବ ନା ସମାଯୋଜନ ନା ଚିନ୍ତନମ ନା ଜ୍ଞାନମ? ତାର ଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ବି, ସମାଯୋଜନମ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 18କୁ। ବିଦ୍ୟାଳୟାନାಂ ପାଠ୍ୟକ୍ରମେ ସଂସ୍କୃତ ଭାଷା अपि ସଂଯୋଜ୍ୟା ଇତି କହ ଆୟୋଗଃ ଉକ୍ତବାନ୍? ବିଦ୍ୟାଳୟରେ ସଂସ୍କୃତ ଭାଷାକୁ ମଧ୍ୟ ସଂଯୋଗ କରାଯାଉ ବୋଲିକି କିଏ କହିଥିଲେ? କେଉଁ ଆୟୋଗ କହିଥିଲା? ସଂସ୍କୃତ ଆୟୋଗ ନା ଶିକ୍ଷା ଆୟୋଗ ନା ମାଧ୍ୟମିକ ଶିକ୍ଷା ଆୟୋଗ ନା ରାଧାକୃଷ୍ଣ ଆୟୋଗ? ତ ଏହାର ଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ସି, ମାଧ୍ୟମିକ ଶିକ୍ଷା ଆୟୋଗ। ହେଲା, ତାପରେ ଦେଖନ୍ତୁ, ଯେଉଁମାନେ ମାଧ୍ୟମିକ ଶିକ୍ଷା ଆୟୋଗକୁ ଆଉ ମଧ୍ୟ କେଉଁ ଆୟୋଗ କୁହାଯାଏ ପିଲେ, ତାକୁ ଯେଉଁମାନେ ଜାଣିଛନ୍ତି କମେଣ୍ଟରେ କମେଣ୍ଟ କରିବେ। ହେଲା, ଦେଖନ୍ତୁ, ମାଧ୍ୟମିକ ଆୟୋଗ ଆଉ ମଧ୍ୟ କ'ଣ କୁହାଯାଏ? ତାପରେ ଦେଖନ୍ତୁ, ସଂସ୍କୃତ ଭାରତେ, ସଂସ୍କୃତಂ ଭାରତେ ପୁରାତନ ବିଚାରାଣାಂ ସଂବାହିକା ଶୈକ୍ଷଣିକ ସାଂସ୍କୃତିକ ପରମ୍ପରାଣା ସଂରକ୍ଷିକା ଅସ୍ତି ଇତି କଃ ଉକ୍ତବାନ୍? ହେଲା, ସଂସ୍କୃତಂ ଭାରତେ ପୁରାତନ ବିଚାରାଣାಂ ସଂବାହିକା ଶୈକ୍ଷିକ ସାଂସ୍କୃତିକ ପରମ୍ପରାଣାಂ ସଂରକ୍ଷିକା ଅସ୍ତି ଇତି କଃ ଉକ୍ତବାନ୍? ଅପସନ୍ ରହିଛି କ'ଣ? ବି.ଡି. ଜତ୍ତି, ରାଧାକୃଷ୍ଣ, ମାଧ୍ୟମିକ ଶିକ୍ଷା ଆୟୋଗ, ମୁଦାଲିୟର ଆୟୋଗ। ତାହାର ଠିକ୍ ଉତ୍ତର ହେଉଛି କ'ଣ? କ୍ୱେଶ୍ଚନ୍ ନମ୍ବର 19ର ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ବି.ଡି. ଜତ୍ତି। ସଂସ୍କୃତ ଭାରତେ ପୁରାତନ ବିଚାରାଣାಂ ସଂବାହିକା ଶୈକ୍ଷଣିକ ସାଂସ୍କୃତିକ ପରମ୍ପରାଣାಂ ସଂରକ୍ଷିକା ଅସ୍ତି ଇତି କଥିତବାନ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 20କୁ ଯେ ଓଡ଼ିଶା ପ୍ରଦେଶେ ମାଧ୍ୟମିକ ବିଦ୍ୟାଳୟେଷୁ ସଂସ୍କୃତ ଶିକ୍ଷା ଡେକ୍ସ ଭାଷା ରୂପେଣ ପଠ୍ୟତେ। ଏଇଟା ତ ସମସ୍ତେ ଜାଣିଥିବା କଥା। କ'ଣ? ଚତୁର୍ଥ, ପ୍ରଥମ, ଦ୍ୱିତୀୟ ନା ତୃତୀୟ? ଏଇଟା ହେଉଛି ତୃତୀୟ ଭାଷା। ଓଡ଼ିଶାରେ ଆମର ତୃତୀୟ ଭାଷା ହିସାବରେ ଚାଲିଛି ନା ନାହିଁ? ଆମର ଥାର୍ଡ଼ ଲାଙ୍ଗୁଏଜ୍ TLS, ହଁ ନା ନାହିଁ? ଠିକ୍ ଅଛି। ତ ଭାରତୀୟ ସଂସ୍କୃତି ଆତ୍ମା, ଭାରତୀୟ ସଂସ୍କୃତିର ଆତ୍ମା କାହାକୁ କୁହାଯାଏ? ସଂସ୍କୃତକୁ ନା ଭଗବାନଙ୍କୁ ନା ଈଶ୍ୱରଙ୍କୁ ନା ପ୍ରାଣକୁ? ତାର ଠିକ୍ ଉତ୍ତର ହେବ କ'ଣ? ସଂସ୍କୃତମ ଭାରତୀୟମାନଙ୍କର ସଂସ୍କୃତି ଅଟେ, ସଂସ୍କୃତର ଆତ୍ମା ଅଟେ। ତ ଏହାର ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ହେଲା, ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 22କୁ। କେନ ଛାତ୍ର ପରିସ୍ଥିତି ପରିବର୍ତ୍ତନେ ସତି ବ୍ୟବହାରେ ସ୍ଥିର ଭାବସ୍ୟ ପ୍ରଦର୍ଶନ କରୋତି? କେଉଁ ପକ୍ଷରେ ଛାତ୍ରମାନଙ୍କର ପରିସ୍ଥିତି ପରିବର୍ତ୍ତନ ହେଲେ ମଧ୍ୟ ସେମାନଙ୍କର ବ୍ୟବହାରରେ, ସ୍ୱବ୍ୟବହାରେ, ନିଜର ବ୍ୟବହାରରେ ସ୍ଥିର ଭାବ ପ୍ରଦର୍ଶନ କରିଥାନ୍ତି? କାର୍ଯ୍ୟକରଣେନ, ଅନୁମୂଳନେନ, ଜ୍ଞାନେନ ନା ସମାଯୋଜନେନ? ଏହାର ଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ବି, ଅନୁମୂଳନମ। ଅନୁମୂଳନରେ ସେମାନେ ନିଜର ସ୍ଥିରତା ଭାବ ରଖିଥାନ୍ତି, ଯେତେ ପରିବର୍ତ୍ତନ ମାନେ ପରିସ୍ଥିତି ପରିବର୍ତ୍ତନ ହେଲେ ମଧ୍ୟ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 23କୁ। ଅଧସ୍ତନେଷୁ କହ ମାଧ୍ୟମିକ ଶିକ୍ଷା ଆୟୋଗ? ଦେଖନ୍ତୁ, ଯେଉଁ ମୁଁ ପ୍ରଶ୍ନ ପଚାରିଥିଲି ସେଇ ପ୍ରଶ୍ନ ଆସିଗଲା ଯେ ରାଧାକୃଷ୍ଣ ଆୟୋଗ ନା ସଂସ୍କୃତ ଆୟୋଗ ନା ମୁଦାଲିୟର ଆୟୋଗ ନା ଶିକ୍ଷା ଆୟୋଗ? ଏଇଟା ତ ମୁଁ ଆପଣମାନଙ୍କୁ ପ୍ରଶ୍ନ କରିଛି, ଏଇଟା ଆପଣମାନେ କମେଣ୍ଟ ବକ୍ସରେ କହିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, ସଂସ୍କୃତ ଶିକ୍ଷଣସ୍ୟ ଉଦ୍ଦେଶ୍ୟାନାं ନିର୍ଦ୍ଧାରଣ ସମये କସ୍ମିନ୍ ପକ୍ଷେ ଶରୀରେ ମନସି ଚ ଉତ୍ତେଜନା ଜାୟତେ ଯେନ ଆଗ୍ରହ ଭବତି? ହେଲା, ତ ଏହାର ଠିକ୍ ଉତ୍ତର କ'ଣ ହେବ? ଉତ୍ତେଜନା ଜାତ ହୋଇଥାଏ ସଂସ୍କୃତ ଶିକ୍ଷଣର ଉଦ୍ଦେଶ୍ୟ ନାମ ନିର୍ଦ୍ଧାରଣ ସମୟରେ। ଅପସନ୍ ରହିଛି ଜ୍ଞାନ ପକ୍ଷେ, ଚିନ୍ତନ ପକ୍ଷେ, ଗ୍ରହଣ ପକ୍ଷେ ନା ଉଦ୍ଦୀପନମିତି ପକ୍ଷେ। ତାର ଠିକ୍ ଉତ୍ତର ହେବ ପିଲେ ଅପସନ୍ ଡି, ଉଦ୍ଦୀପନ। ହେଲା, ଉଦ୍ଦୀପନା ଆସିଲେ ଆମର ଉତ୍ତେଜନା ଜାତ ହୋଇଥାଏ ଆମ ଶରୀରରେ। ଷ୍ଟିମୁଲସ୍ ରେସ୍ପନ୍ସ ଆପଣମାନେ ପଢ଼ିଛନ୍ତି ନା ନାହିଁ ସିଡିପିରେ? SR theory. ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 25, ମାଧ୍ୟମିକ ସ୍ତରେଷୁ ସଂସ୍କୃତ ଶିକ୍ଷଣସ୍ୟ କିମ୍ ଉଦ୍ଦେଶ୍ୟ ନ ଭବତି? ମାଧ୍ୟମିକ ସ୍ତରରେ ସଂସ୍କୃତ ଶିକ୍ଷଣର ଉଦ୍ଦେଶ୍ୟ କ'ଣ ହୋଇନଥାଏ? ସଂସ୍କୃତ ଭାଷାୟାମ ଅଭିରୁଚି ଉତ୍ପାଦନମ, ତାପରେ ଶ୍ଲୋକାନାಂ ବାକ୍ୟାନାಂ ଚ ପଠନେ ସ୍ପଷ୍ଟୋଚ୍ଚାରଣಂ କୌଶଳ ସମ୍ପାଦନମ, ଆଧ୍ୟାତ୍ମିକ ଜ୍ଞାନେନ ସାକಂ ଲୌକିକ ଜ୍ଞାନ ସମ୍ପାଦନମ, ଭାରତୀୟ ଭାଷାୟା ସଂରକ୍ଷଣ। ମାଧ୍ୟମିକ ସ୍ତର କଥା କୁହାଯାଇଛି ବୋଲି ଏଠାରେ ଉଦ୍ଦେଶ୍ୟ କଥା କୁହାଯାଇଛି, ଅବଜେକ୍ଟିଭ୍ସ। ହେଲା, ତ ଏହାର ଠିକ୍ ଉତ୍ତର ହେବ କ'ଣ? ସଂସ୍କୃତ। ଦେଖନ୍ତୁ, ସଂସ୍କୃତ ଭାଷାୟା ଅଭିରୁଚି ଉତ୍ପାଦନ ନିହାତି ଭାବରେ ହେବ ତାର ଉଦ୍ଦେଶ୍ୟ। ଶ୍ଲୋକମାନଙ୍କର ବାକ୍ୟମାନଙ୍କର ଚ ପଠନେ ସ୍ପଷ୍ଟ ଉଚ୍ଚାରଣ ନିହାତି ଭାବରେ ଦରକାର, ସେ କୌଶଳ ଦରକାର। ତାପରେ ଆଧ୍ୟାତ୍ମିକ ଜ୍ଞାନରେ, ଆଧ୍ୟାତ୍ମିକ ଜ୍ଞାନ ସହିତ ଲୌକିକ ଜ୍ଞାନର ମଧ୍ୟ ସମ୍ପାଦନ କରିବା ଜରୁରୀ ଅଟେ। ହେଲା, କିନ୍ତୁ ଭାରତୀୟ ଭାଷାୟାମ ସଂରକ୍ଷଣ, ଏଇଟା ହେଉଛି ମାଧ୍ୟମିକ ସ୍ତରର।